ତ ଦେଖିପାରୁଛନ୍, ଫାଇନାଲି ଆମେ ଆମର ମହୁଲ ଗଛକେ ପହଞ୍ଚି ସାରିଲୁ ନା। ଆଉ ଏଇଟା ଯେତେ ଅଛେ ଆମର ସବୁ ଏଇଟା ଭଟା, ଆଉ ଭଟାରେ ବହୁତ ସାରା ମହୁଲ ଗଛ ଅଛେ, ଯେନ୍ଟା କି ଏଇଟା ଆମର ହିଁ ମହୁଲ ଗଛ। ଆପଣମାନଙ୍କୁ ଦେଖେଇ ନଉଛେଁ। ଏଇଟା ବି ଦେଖିପାରୁଛନ୍ କେତେ ମହୁଲ ଗଛ ଅଛେ। ଆଉ ମହୁଲ ସବୁ ଯେତେ ଗଛ ଅଛେ ଆମେ ସବୁ ବେଟସୁଁ ନିଜେ। ତ ଦେଖିପାରୁଛନ୍ କେତେ ମହୁଲ ପଡ଼ିଛେ ଯେ ଦେଖିପାରୁଛନ୍। ଏଇଟା ଜାଗା ଟିକେ ଠିକ୍ ନାଇଁ ନ, ସେଥିର୍ଲାଗି ମହୁଲ ବେଟବାରେ ଟିକେ ଲେଟ୍ ହେସି। ନାହେଲେ ଭଲ୍ ଥିଲା ବେଲେ ବହୁତ ଜଲ୍ଦି ଜଲ୍ଦି ବେଟି କରି ଆମେ ଘରକେ ପଲେଇ ପାରସୁଁ, କିନ୍ତୁ ଇ ବର୍ଷ ତ ଜାଗା ଠିକ୍ ନାଇଁ ନା। ତ କାଣା କର୍ମା, ଯେନ୍ତା କଲେ ଯାହା ବି ହେଲେ ତ ବେଟବାକେ ଏକା ପଡ଼ବା ଆମକେ। ହେଥିର୍ଲାଗି ଆମେ ସବୁଦିନ ଆସିକରି ସକାଲୁ ଭୋର 8ଟାରୁ ଆସିକରି ଆମେ ମହୁଲ ବେଟି କରି ଘରକେ ଯାଇସୁଁ। ଆଉ ଦେଖିପାରୁଛନ୍, ଏ ବର୍ଷ ଖରା ବି ବେଶୀ ଅଛେ, ସେଥିର୍ଲାଗି ଜଲ୍ଦି ଯାଇକରି ଜଲ୍ଦି ପଲେଇ ଆସିସୁଁ। ଆଉ ଦେଖିପାରୁଥିବେ ତ ମହୁଲ ତଲେ କେତେ ପଡ଼ିଛେ, ମୁଇଁ ଦେଖେଇ ନଉଛେଁ। ଦେଖନ୍, ଛୋଟ ଛୋଟ ହେଇକରି ବହୁତ ସାରା ମହୁଲ ପଡ଼ିଛେ। ଆଉ ଏଇଟା ଆମର ବେଟବା ସବୁ ଜାଗା ମାନେ। ତ ଦେଖିପାରୁଛନ୍, ଏଇଟା ହଉଛେ ମୋଗଲି ଆର୍ ଖାଇସି ବିସ୍କୁଟ ଗୁଗଲି। ଏଇଟା ସେ ଡଣ ବାଲି ମହୁଲ ବେଟି ଆସୁଛେ ଆମର ମହୁଲ। ତ ଦାନ୍ତ କେନ୍ତା ଦେଖାମି, ଚାଲ ପଲଉଛେ, କେନ୍ତା ଦେଖାବ ଚାଲ। ସେ ଭିରକି କରି ପଲଉଛେ ମୋଗଲି।